ଫନି କ୍ଷୟକ୍ଷତି ପାଇଁ ଦ୍ୱିତୀୟ ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉଜୁଡ଼ିଥିବା ଫସଲ ପାଇଁ ଇନପୁଟ୍ ସବସିଡି ଓ ଇନସେଣ୍ଟିଭ୍, ଗୃହପାଳିତ ପଶୁଙ୍କ ମୃତ୍ୟୁ ପାଇଁ ମିଳିବ ଆର୍ଥିକ ସହାୟତା। ବିଜୁଳି ଯାଇଛି ହୁଗୁଳି, ଏତେ ପ୍ରତିଶତ ଘରେ ଜଳିଲାଣି, ଆଉ ରହିଲେ ଏତିକି କହି ସରକାର ଦେଉଛନ୍ତି ହିସାବ, ହେଲେ ଗ୍ରାଉଣ୍ଡ ରିଅଲିଟି ଭିନ୍ନ। ବିଦ୍ୟୁତ କର୍ମଚାରୀ ଲାଞ୍ଚ ମାଗୁଥିବା ଅଭିଯୋଗ, ବାହାରୁ ଆସିଥିବା କୁଶଳୀଙ୍କୁ ମିଳୁନି କାମ। ଦିଲ୍ଲୀରେ ଫୋନି ସ୍ଥିତିର ସମୀକ୍ଷା କଲେ କ୍ୟାବିନେଟ୍ ସଚିବ, କାଲି ଆସିବ କେନ୍ଦ୍ରୀୟ ଟିମ୍। ସେପଟେ ରାଜ୍ୟ ସରକାରଙ୍କୁ ନୟାନ୍ତ କଲାଣି ସ୍ଥିତି ମୁକାବିଲା। ବିଜେପିର ଅଭିଯୋଗ, ଦଳୀୟ ଭିତ୍ତିରେ ବଣ୍ଟାଯାଉଛି ରିଲିଫ। ଶ୍ରୀମନ୍ଦିରରେ ମହାପ୍ରସାଦ ରୋଷେଇ ଲାଗି ମିଳିବନି କୁଡ଼ୁଆ। ଅନିର୍ଦ୍ଦିଷ୍ଟ କାଳ ପାଇଁ କୁଡ଼ୁଆ ଉତ୍ପାଦନ ବନ୍ଦ ଥିବା କହିଲା କୁମ୍ଭକାର ନିଯୋଗ। 80ରୁ ଅଧିକ କୁମ୍ଭାରଶାଳ ନଷ୍ଟ, ଗୁଣ୍ଡ ହୋଇଯାଇଛି ହଜାର ହଜାର କୁଡ଼ୁଆ ଓ ମାଟିପତ୍ର। ଦୁଇଟି ଦୁଃଖଦ ଦୁର୍ଘଟଣାରେ 6 ମୃତ। କୋରାପୁଟର ବଡ଼ୁଗୁଡ଼ାରେ ନଦୀବନ୍ଧ ଅତଡ଼ା ତଳେ ପୋତି ହୋଇଗଲେ 3 ଜଣ। ଢେଙ୍କାନାଳ ଶାଳୁଅ ଛକରେ ବାରହାକୁ ଧକ୍କା ଦେଇ ଓଲଟିଲା କାର୍, ବୋହୂ, ଶାଶୁ ଓ ଶ୍ୱଶୁର ମୃତ। ଏବଂ ସାରା ରାଜ୍ୟରେ ଅଗ୍ନିବର୍ଷା, 11ଟି ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। 2 ଦିନରେ ତାତି 2ରୁ 5 ଡିଗ୍ରୀ ବଢ଼ିବା ପୂର୍ବାନୁମାନ। ଗରମକୁ ବଳି ପଡ଼ୁଛି ଗୁଳୁଗୁଳି।